ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଆରମ୍ଭ ହେଉଛି ଆମ ଧନ ପାଖରୁ। କାଇଁ ଧନ, କାଇଁ? ଆମ ଧନ ପାଖରୁ ଏଇଠି। କାଇଁ ଧନ, କାଇଁ ଧନ? ଏଇଠି। ଆମ ଧନ ସକାଳୁ ଉଠିକି ବୁଲୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଆଜି କ'ଣ କ'ଣ ସ୍ପେଶାଲ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ମାଆର ଦେହ ଭଲ ନାହିଁ, ତ ଆପଣମାନେ ଦେଖିଛନ୍ତି। ତାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ ଜଲ୍ଦି ଭଲ ହେଇଯିବ। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ତିଆରି କରିବା। କ'ଣ କରିବା ବାବାଙ୍କୁ ପଚାରିବା, କରିବା। ଆଉ ଚାଲନ୍ତୁ। ବାପା, ମାମା ସବୁ ତମର। ବାବା, ଆଜି କ'ଣ କରିବା ସକାଳେ ଖାଇବା ପାଇଁ? ରୁହ ଟିକେ ମା। କ'ଣ କରିବା ସକାଳେ ଖାଇବା ପାଇଁ କହିଲ?
ସକାଳେ ଚୁଡ଼ା ଭଜା ଆଉ ଟିକେ ଭଣ୍ଡା ପକୁଡ଼ି କରିଦେ, ଆଉ ମୋ ଫେଭରାଇଟ୍ ସେଟା।
ଏଇ ବାଇ ପଇଲା, ପାଗିଲି ପଇଲା, ତ ଢାଳିଗଲା। ଏ ମା, ତୁମେ କାହିଁ ଏମିତି ଦୁଷ୍ଟ ହଉଛ?
ତ ସାଙ୍ଗମାନେ, ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା ଭଣ୍ଡା ଆଉ କଖାରୁ ପକୁଡ଼ି। ଏଠି ମୁଁ ଭଣ୍ଡା ଆଉ କଖାରୁ ନେଇଛି। ଦେଖନ୍ତୁ, କଖାରୁ ଭଣ୍ଡାକୁ ଭଲ ଭାବରେ କାଟିଦେବା। ପୁରା ପୁରା ପତଳା ପତଳା କରି କାଟିଛି। ଦେଖନ୍ତୁ, ଭଣ୍ଡା ଆଉ କଖାରୁ ମୋର କଟା ହେଇଗଲା। ତାକୁ ମୁଁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ଏଥିରେ କିଛି ବେସନ ଆଉ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଲୁଣ ଆଉ ଟିକେ ଚାଇନା ସଲ୍ଟ ଆଉ ଟିକେ ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଆକୁ ମୁଁ ଗୋଳେଇ ଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ସବୁ ପକାଇଦେଲି, ଭୃସଙ୍ଗ ପତ୍ର ବି ପଡ଼ିଲା। ତ ଆକୁ ଭଲସେ ସବୁ ପକାଇ ସାରିଲା ପରେ ମୁଁ ଆକୁ ମିକ୍ସ କରିଦେବି। ଟିକେ ପାଣି ଆପଣ ଦେଖିକି ପାଣି ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଦେଖିକି ଆପଣ ଆକୁ ଗୋଳେଇବେ, ବେଶୀ ପାଣି ଦେଇଦେଲେ ପାଣି ହେଇଯିବ। ଆପଣ ଯେମିତି ନର୍ମାଲ୍ କନସିଷ୍ଟେନ୍ସିରେ କରିବେ, ନର୍ମାଲ୍ ପାଣି ପକାଇକି ଆକୁ ଗୋଳେଇ ଦେବେ ଭଲସେ। ତ ଗୋଳେଇ ସାରିଲା ପରେ ମୁଁ ଏପଟେ ତେଲ ବସେଇଥିଲି। ତେଲ ତାତିଗଲା ପରେ ମୁଁ ସେଥିରେ ପକୁଡ଼ି ଗୁଡ଼ା ସବୁ ଦେଇଦେଲି। ତ ଯେଉଁ ତିଆରି ବାଟର ରଖିଥିଲି ଆଳୁ କଖାରୁର, ତାକୁ ମୁଁ ପକୁଡ଼ି ଛାଣିଲି। ଦେଖନ୍ତୁ, ବର୍ତ୍ତମାନ ମୋର ସୁନ୍ଦର ସୁନ୍ଦର ପକୁଡ଼ି ରେଡ଼ି। ତ ବାବା ଆମର ଚୁଡ଼ା ସହିତ ପକୁଡ଼ି ଖାଇବାକୁ ଭଲ ପାଆନ୍ତି ବୋଲି ତାଙ୍କର ଚୁଡ଼ା ଭଜାକୁ ପକୁଡ଼ି ରେଡ଼ି। ଚାଲନ୍ତୁ ବାବାଙ୍କୁ ଦେବା, ବାବା କ'ଣ କହୁଛନ୍ତି ଦେଖିବା। ଏପଟେ ବାବା ଆମର ବସିଲେଣି ଖାଇବା ପାଇଁ, ମୋ ଗୁନୁ ତାଙ୍କୁ ହଇରାଣ କରୁଛି। ଚାଲନ୍ତୁ, ବାବା କ'ଣ କହୁଛନ୍ତି ଶୁଣିବା ଆଉ।
ଯେନ ରାଗ ହେଇଛି ସେଇଟା ଯେମିତି। ଯା, ଆସନରେ ବସ, ଆସନରେ ବସ, ଆସନରେ ବସ। ହଁ, ଇଆଡ଼ୁ ବନେଇକି ବସ, ଇଆଡ଼େ ବୁଲିକି ଅନେଇ ବସ, ଅନେଇ ବସ, ଇଆଡ଼ୁ ଅନେଇ ବସ।
ମାମା ଅନଲି, ମାମା ଅନଲି, ମାମା।
କେମିତି ଲାଗୁଛି?
ମାମା।
ରାଗ ନାଗିବ ତ ସେଇଟା। ମୁଁ ସାଧା କରିଦେଇଛି, ତାକୁ ନ ଖାଇ ରାଗ ଖାଇଲେଣି। ମାମା, କେମିତି ଲାଗୁଛି? କେମିତି ଲାଗୁଛି କହିବ ନାଇଁ?
କହିଲ, କେମିତି ଲାଗୁଛି?
ଜେଜେ କହିବେ ଏଇଖା କେମିତି ଲାଗୁଛି। ତମେ କୁହ।
ମସ୍ତ ଲାଗୁଛି।
ବାବାଙ୍କର ଫେଭରାଇଟ୍ ଚୁଡ଼ା।
ପକୁଡ଼ି।
କ'ଣ କହିଲ ବାବା?
ଚୁଡ଼ା ଭଜା ପକୁଡ଼ି ମୋ ଫେଭରାଇଟ୍। ମୋ ବୋହୂ ମତେ ଶିଖେଇଛି ଖାଇବା ଚୁଡ଼ା ଭଜା
ପକୁଡ଼ି। ଆମର ଭଣ୍ଡା ଆଉ କଖାରୁ ପକୁଡ଼ି ହେଇଛି, ଆପଣମାନେ ଦେଖନ୍ତୁ। ମୋ ଝିଅ ଏଠି ଖାଉଛି, କିଛି କହୁନାହିଁ। ତା ଦେହ ଭଲ ନାହିଁ ବୋଲି ଆଜି ପାଟି ଫିଟୁନାହିଁ। ସେଥିରୁ ବାଛିକି ଖାଇଦେଲା ଭଣ୍ଡା, ପକୁଡ଼ି ଫୋପାଡ଼ି ଦେଲା। କିଏ ଏମିତି ଖାଏ? କିଏ ସିନା ପରିବା ଫୋପାଡ଼ିକି ପକୁଡ଼ି ଖାଏ, ସେ ପକୁଡ଼ି କି ଫୋପାଡ଼ିକି, ବେସନ ଫୋପାଡ଼ିକି ଖାଇଦେଉଛି ପରିବା। ଦେଖୁନ, ଗୋଟେଇକି ପକେଇଲାଣି ତା। ତୁ ଇଆଡ଼େ ପଳେଇଆ ମାମା, ଜେଜେ ହଇରାଣ କରନା ଜେଜେଙ୍କୁ। କେମିତି ହଇରାଣ କରିଛି ଦେଖିଲେ।